ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର।
କାହ୍ନୁ, କହିକି ପାରିବୁ ଆମେ ଆସିବାର ଅଭିପ୍ରାୟ ଏହି ପାଞ୍ଚାଳ ରାଜ୍ୟକୁ? ଲାଖ ବିନ୍ଧିବାର ଅଭିପ୍ରାୟ ନାହିଁ କିମ୍ବା ଅଧିସନ୍ଧି ନାହିଁ, ସ୍ୱୟଂବରରେ ଅଂଶଗ୍ରହଣ କରିବାର ନାହିଁ। ହେଲେ ମୁଁ ତତେ ଯେତିକି ଜାଣିଛି, ତୁ ଏଇ ସ୍ୱୟଂବର ସଭାକୁ ଆଣିବା ପଛରେ ନିଶ୍ଚୟ କିଛି କୁଚକ୍ର ରହିଛି।
ଅଗ୍ରଜ, ପାଞ୍ଚାଳ ଦୁର୍ନାରୀ ଦ୍ରୌପଦୀ ଆମ ଭଗ୍ନୀ ସଦୃଶ। ତାଙ୍କ ସ୍ୱୟଂବର ସଭାରେ ଆମେ ଉପସ୍ଥିତ ନ ରହିବା, ଏହା କଣ ଉଚିତ ହୋଇଥାନ୍ତା ଅଗ୍ରଜ?
କାହ୍ନୁ, କହ ତ ଦେଖି, କେତେ ମହାବୀର ଆମନ୍ତ୍ରିତ ହୋଇଛନ୍ତି ଏହି ପାଞ୍ଚାଳ ରାଜ୍ୟକୁ? ତା ମଧ୍ୟରୁ ଏହି କଷ୍ଟସାଧ୍ୟ ଲାଖ ବିନ୍ଧିବାରେ କିଏ ସମର୍ଥ ହୋଇପାରେ?
ସେହି କଷ୍ଟସିଦ୍ଧ ଲାଖ ଭେଦ କରିବାକୁ ସାମର୍ଥ୍ୟ କେବଳ ଚାରିଜଣ ବ୍ୟକ୍ତି। ସ୍ୱର୍ଗରେ ଶଙ୍କର, ପତାଳେ ବାସୁକୀ, ଆଉ ଏ ମର୍ତ୍ତ୍ୟରେ ମୁଁ କିମ୍ବା ପାର୍ଥ।
ତାହେଲେ ଦ୍ରୌପଦୀ ଭାଗ୍ୟରେ ନିଶ୍ଚୟ ପତି ନାହିଁ। ସେ ଆଜୀବନ ଅବିବାହିତ ହୋଇ ରହିଯିବ। କାରଣ ଶଙ୍କର ଭୋଳାନାଥ ହିମାଳୟରେ ଧ୍ୟାନରେ ନିମଗ୍ନ, ବାସୁକୀ ପୃଥିବୀକୁ ଉତ୍ତୋଳନ କରି ରଖିଛନ୍ତି ଏବଂ ରହିଲୁ ତୁ, ଦ୍ରୌପଦୀ ତୋର ଭଗ୍ନୀ ସଦୃଶ, ଆଉ ରହିଲା ପାର୍ଥ, ଯଦୁଗ୍ରହ ଦହନରେ ସେ ଦଗ୍ଧ ହୋଇ ମୃତ୍ୟୁବରଣ କରିଛି। ସେଥିପାଇଁ ଦ୍ରୌପଦୀ ଭାଗ୍ୟରେ ନିଶ୍ଚୟ ପତି ନାହିଁ।
ଅଗ୍ରଜ, ଯଜ୍ଞରୁ ଜାତ ଯାଜ୍ଞସେନୀ ଦ୍ରୁପଦ ରାଜାଙ୍କର ତପସ୍ୟାର ଫଳ। ଦ୍ରୁପଦ ରାଜାଙ୍କ ମନସ୍କାମନା ପୂର୍ଣ୍ଣ ହେତୁ ଯାହାର ଜନ୍ମ, ଯାହାର ସହାୟ ପୁଣି କୃଷ୍ଣ ବଳରାମ, ସେ ପୁଣି ରହିବେ ଭାଗ୍ୟହୀନ, ଏହା କଣ ସମ୍ଭବ? ଆସନ୍ତାକାଲି ଲାଖବିନ୍ଧ ପୂର୍ବ ସୁଦ୍ଧା ଦ୍ରୌପଦୀ ଲଭିବେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ପତ୍ନୀର ମର୍ଯ୍ୟାଦା।
ତାହେଲେ ପାର୍ଥ କଣ ଜୀବିତ?
ହଁ ଅଗ୍ରଜ, ଦୁଷ୍ଟ ଦୁର୍ଯ୍ୟୋଧନର ସମସ୍ତ ଚକ୍ରାନ୍ତ ମତେ ଆଗରୁ ଜ୍ଞାତ ଥିଲା। ଏଣୁ ବିଦୁରଙ୍କୁ ଡକାଇ ଖାଲ୍ୟକାରଙ୍କ ସହାୟତାରେ କରିଥିଲି ସୁଡ଼ଙ୍ଗ ନିର୍ମାଣ ଏବଂ ସେହି ସୁଡ଼ଙ୍ଗ ଦ୍ୱାରାରେ ମାତା କୁନ୍ତୀ ଦେବୀ ସହ ପଞ୍ଚଭ୍ରାତାକୁ କରିଥିଲି ଉଦ୍ଧାର।
ଏହା ତୋର କପଟତାରେ କହ୍ନେଇ, ଏହା ତୋର କପଟତାରେ କହ୍ନେଇ, ଏହା ହେଉଛି ତୋର କପଟତା। ସବୁ ଜ୍ଞାତ ଥାଇ ମଧ୍ୟ ନକରୁ ପ୍ରକାଶ। କହରେ କହ୍ନେଇ, ମାତା କୁନ୍ତୀ ଦେବୀ ସହ ପଞ୍ଚଭ୍ରାତା ସବୁ କୁଶଳ ମଙ୍ଗଳରେ ଅଛନ୍ତି ତ?
ବ୍ୟଗ୍ରତାରେ ନାହିଁ ପ୍ରୟୋଜନ। ସମସ୍ତେ ସର୍ବକୁଶଳରେ ଅବସ୍ଥାପିତ କରିଛନ୍ତି। ଆସନ୍ତା ପ୍ରଭାତେ ଆପଣ ଭେଟିବେ ସେହି ପଞ୍ଚପାଣ୍ଡବ।
ରେ ରେ କପଟି କହ୍ନେଇ, କପଟ ତ ତୋର ଗଲା ନାହିଁ କାଳେ କାଳେ। ତୋର ଜୀବିତ ଥିବା ପାର୍ଥ ବୋଲି ଦର୍ଶାଇ କୁମ୍ଭୀର କାନ୍ଦରେ କାନ୍ଦୁଥିଲୁ ତୁ କହି କହି ହୋଇ। ଛଳନାରେ ବଶୀଭୂତ କରି ସମଗ୍ର ଧରାଧାମକୁ ଇଙ୍ଗତରେ ଚଲାଉଛୁ ତୁ ଏହି ଧରାଧାମକୁ।
ଅଗ୍ରଜ, ଦୁଷ୍ଟତା ମାର୍ଜନା କରନ୍ତୁ। ମୁଁ ପରା ଆପଣଙ୍କ ସ୍ନେହ ଆଦରର କହ୍ନେଇ। ଚାଲନ୍ତୁ ଅଗ୍ରଜ, ଶୟନ କକ୍ଷେ ନିଦ୍ରା ମୋର ହୋଇଲାଣି ଉଦ୍ଧାର।
ତେବେ ଚାଲରେ କହ୍ନେଇ।
ତେବେ ଚାଲନ୍ତୁ ଅଗ୍ରଜ।
ସଭାସଦ ବର୍ଗ ଆସନ ଗ୍ରହଣ କରନ୍ତୁ।
ହେ ରାଜବର୍ଗ କ୍ଷତ୍ରିୟ ମଣ୍ଡଳୀ, କ୍ଷତ୍ରିୟ କୌଶଳ କରି ରାଖବେଦ ବରମାଲ୍ୟ ସତୀ ଯାଜ୍ଞସେନୀଙ୍କର।
ହଁ। ସମବେତ ରାଜନ୍ୟ ମଣ୍ଡଳୀ, ହଁ।
ସଭାସଦ ବର୍ଗ ଆସନ ଗ୍ରହଣ କରନ୍ତୁ। ସମବେତ ରାଜନ୍ୟ ମଣ୍ଡଳୀ, ସମବେତ ରାଜନ୍ୟ ମଣ୍ଡଳୀ ପିତାଶ୍ରୀଙ୍କ ପଣ।
ସମବେତ ରାଜନ୍ୟ ମଣ୍ଡଳୀ।
ସମବେତ ରାଜନ୍ୟ ମଣ୍ଡଳୀ।
ପିତାଶ୍ରୀଙ୍କ ପଣ।
ପିତାଶ୍ରୀଙ୍କ ପଣ। ମମଦତ୍ତ ଏହି ଧନୁର୍ଧାରୀ ଚକ୍ରଶୀତଳ ରାକ୍ଷ କରେ ଯେ ସନ୍ଧାନ, ମତ୍ସ୍ୟ ଚକ୍ଷୁ ଦିନେ ଅବଶ୍ୟ ସକ୍ଷମ କରେ ତାର ସୁରକ୍ଷଣ ସତୀ ଯାଜ୍ଞସେନୀ।
କରେ ତାର ସମର୍ପିବି।
କରେ ତାର ସମର୍ପିବି ସୁରକ୍ଷଣ ସତୀ ଯାଜ୍ଞସେନୀ।
ହେ ରାଜବର୍ଗ।
ହେ ରାଜବର୍ଗ କ୍ଷତ୍ରିୟ ମଣ୍ଡଳୀ, କ୍ଷତ୍ରିୟ ସମ ଦେଖାଇବ କ୍ଷତ୍ରିୟ କୌଶଳ କରି ରାଖଭେଦ ନେଇଯାଅ ବରମାଲ୍ୟ ସତୀ ଯାଜ୍ଞସେନୀଙ୍କର।
ଅଗ୍ନି। ସର୍ବପ୍ରଥମେ ମହାମଣିମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କର ଜୟ।
ମଣ୍ଡଳୀ କରି ଲାଖ ବିଦ ହସ୍ତିନା କଟକେ ନେଇଯିବି ଅଦି ଯାଜ୍ଞସେନୀ।
ଅଗ୍ନି, ଏ ହେଉଛନ୍ତି ମହାମାନୀ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ବନ୍ଧୁଗଣ,
ବନ୍ଧୁଗଣ,
ମହାମାନୀ ଦୁର୍ଯ୍ୟୋଧନ
ମହାମାନୀ ଦୁର୍ଯ୍ୟୋଧନ ଲକ୍ଷ୍ୟଭେଦରେ ହୋଇଲେ ପରାସ୍ତ।
ଲକ୍ଷ୍ୟଭେଦରେ ହୋଇଲେ ପରାସ୍ତ। ମହାମାନୀ ଦୁର୍ଯ୍ୟୋଧନଙ୍କ ପରାଜୟ ପରେ ଭାବୁଛି ଆଉ କେହି ମଧ୍ୟ ସାହସ କରିବେ ନାହିଁ ଲକ୍ଷ୍ୟଭେଦ କରିବାକୁ।
ଆସକେ ବୀର, ଦର୍ପେ କର ଲକ୍ଷ୍ୟଭେଦ।
ଏହି ମତ୍ସ୍ୟଲାକ୍ଷ ମୋ ପକ୍ଷେ ସାମାନ୍ୟ ମାତ୍ର। ଦେଖ ଧୃଷ୍ଟଦ୍ୟୁମ୍ନ, ଏହି ମତ୍ସ୍ୟଲାଖ ପରେ ନେଇଯିବି ଭଗ୍ନୀକୁ ତୁଷର।
ଭଗ୍ନୀ।
ଭଗ୍ନୀ।
ଆପଣ ବି
ମର୍ମାହତ।
ମର୍ମାହତ। କଣ ରେ, କି ପାଇଁ କହିଲେ?
ଧୃଷ୍ଟଦ୍ୟୁମ୍ନ, ମୁଁ ବି ଥରେ ଚେଷ୍ଟା କରି ଦେଖେ।
ମଧୁରାଜପତି, ଆପଣ ବି ମର୍ମାହତ। ମୁଁ ଭାବୁଛି
ଏ ଘୁରୁଥିବା ଚକ୍ର ମଧ୍ୟରେ
ଏ ଘୁରୁଥିବା ଚକ୍ର ମଧ୍ୟରେ କିଛି ଛିଦ୍ର ନାହିଁ।
ଏହି ଘୁରୁଥିବା ଚକ୍ର ମଧ୍ୟରେ
ଏ ଘୁରୁଥିବା ଚକ୍ର ମଧ୍ୟରେ କିଛି ଛିଦ୍ର ନାହିଁ। ଛିଦ୍ର।
କିଛି ନାହିଁ।
ନୁହେଁ, ଏହା ପରୀକ୍ଷା।
ଦେଖ ସର୍ବେ, ଏ ଲାଖ କରି ନେଇଛି ସତୀ ଯାଜ୍ଞସେନୀକି।
ଆପଣ ବି ମର୍ମାହତ।
ଆପଣ ବି ମର୍ମାହତ।
ଆସନ୍ତୁ କେ ବୀର, କର୍ତ୍ତବ୍ୟର ଲକ୍ଷ୍ୟଭେଦ।
ଏଇ ଲାଖ ବିନ୍ଧି କରି ତୁ ନାଇଁ ମ।
ଦୂର ଦୂରରେ। ହଁ, ରହ।
ଆଉ କିଏ ରଜା ଆସିଲେ ଆସ, ନହେଲେ।
ଆଉ ଜଣେ କିଏ? ଜରାସନ୍ଧ ନାହିଁ ତ?
ଦେଖ ସର୍ବେ ରାଜବୃନ୍ଦଗଣ, ମତ୍ସ୍ୟ ଲାଗ ଭେଦ କରି ତମ ମନବାଞ୍ଛା କରିବି ପୂରଣ।
କର୍ଣ୍ଣ ଆଜି
ଦେଖ ସର୍ବେ ରାଜବୃନ୍ଦଗଣ, କର୍ଣ୍ଣ ଆଜି ମତ୍ସ୍ୟ ଲାଗ ଭେଦ କରି ତମ ମନବାଞ୍ଛା କରିବ ପୂରଣ।
ଯାଜ୍ଞସେନୀ, ଏ ହେଉଛନ୍ତି ଅଙ୍ଗରାଜ ନାୟକ ମହାବୀର କର୍ଣ୍ଣ। ମହାକ୍ଷତ୍ରିୟ କରିଛନ୍ତି ସଦା ଲକ୍ଷ୍ୟଭେଦ କରି ନେବେ ତୋର ବରମାଲ୍ୟ।
ଗୋଟିଏ ସାରଥିର ପୁତ୍ରକୁ
କ୍ଷଣେ ମାତ୍ର ଅଟକି ଯାଅ କର୍ଣ୍ଣ। ଗୋଟିଏ ସାରଥିର ପୁଅକୁ ମୁଁ କଦାପି ବରମାଲ୍ୟ ଦେବି ନାହିଁ।
ଧୃଷ୍ଟଦ୍ୟୁମ୍ନ, ତୁମେ ଜଣେ ମିଥ୍ୟାବାଦୀ। ଉଚ୍ଚ ନୀଚ ଜାତି ବର୍ଣ୍ଣ ଭେଦଭାବକୁ ତମେ ଯଦି ସମର୍ଥନ କର, ତେବେ ଏ ବୃଥା ସ୍ୱୟଂବର ଆୟୋଜନ କରିଥିଲ କାହିଁକି? କାହିଁକି ଏ ତୁମର ପ୍ରବଞ୍ଚକ? କାହିଁକି ତୁମର ଏ ପ୍ରତାରଣା?
ନା ଯୁବରାଜ, ମୁଁ ପ୍ରତାରଣା କରୁନି କି ପ୍ରବଞ୍ଚନା ଦଉନି, ବରଂ ମଧ୍ୟ ସମ୍ମତି ଦଉଛି। ମହାରାଜ କର୍ଣ୍ଣ ଲକ୍ଷ୍ୟଭେଦ କରି ଲକ୍ଷ୍ୟଭେଦରେ ସକ୍ଷମ ହେଲେ ନେଇଯିବେ ସତୀ ଯାଜ୍ଞସେନୀକୁ।
ନା ଭାଇ, ମୁଁ ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ସୁତ କୂଳର ବଧୂ ହେବା ପାଇଁ କଦାପି
ଆରେ ଦର୍ଶକ ନୁହଁ। ନା ଭାଇ।
ନା ଭାଇ, ମୁଁ ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ସୁତ କୂଳର ବଧୂ ହେବା ପାଇଁ କଦାପି ସମ୍ମତି ଦେଇପାରିବି ନାହିଁ।
ଧୃଷ୍ଟଦ୍ୟୁମ୍ନ, ତୁମେ ଜଣେ ପ୍ରବଞ୍ଚକ। ଯାଜ୍ଞସେନୀଙ୍କ ଉପରେ ତୁମର କୌଣସି ଅଧିକାର ନାହିଁ।
ସମ୍ପୂର୍ଣ୍ଣ ଅଧିକାର ଅଛି। ହେଲେ ମୁଁ କ୍ଷତ୍ରିୟ କୁମାରୀ। ମୋର ସ୍ୱାମୀ ପଦକୁ ଉପଯୁକ୍ତ ହେବେ କୌଣସି କ୍ଷତ୍ରିୟ କିମ୍ବା ବ୍ରାହ୍ମଣ। ସୁତପୁତ୍ର କର୍ଣ୍ଣ ଯଦି ଲକ୍ଷ୍ୟ ଭେଦ କରି ମୋତେ ସାଗର ନେବା ପାଇଁ ବାଧ୍ୟ କରନ୍ତି, ତାହେଲେ ମୋର ଏହି ରକ୍ତ ମାଂସର ପିଣ୍ଡଟିକୁ ଜୀବନ୍ତ ଦଗ୍ଧ କରିଦେବି। ଏହା ମୋର ଅଟଳ ପ୍ରତିଜ୍ଞା।
ଯାଜ୍ଞସେନୀ, ହଁ, ମୁଁ ସୁତପୁତ୍ର।
ଯାଜ୍ଞସେନୀ!
ଯାଜ୍ଞସେନୀ, ହଁ, ମୁଁ ସୁତପୁତ୍ର, ସାରଥି ଅଧିରଥି ନନ୍ଦନ,
ବଡ଼ଜା ଦୁର୍ଯ୍ୟୋଧନ, ଶାନ୍ତ ହୁଅ।
ଏ ଶାନ୍ତିର ବାତାବରଣ।
ଏ ଶାନ୍ତିର ବାତାବରଣରେ ଅଶାନ୍ତିର ସୃଷ୍ଟି କାହିଁକି ମୋ ପ୍ରିୟ ବଡ଼ଜା?
ଏକ ନୀରବ।
ଗୁରୁଦେବ, ଆପଣ ଥରେ ଚେଷ୍ଟା କରି ଦେଖନ୍ତୁ।
ଚୁପ୍ କର। ଦ୍ରୌପଦୀ ହେଉଛନ୍ତି ମୋ ମୋର କନ୍ୟା ସମାନ।
ଚୁପ୍ କର।
ଏ କନ୍ୟା ସମାନ। ହଁ। ସଂଯତ ହୋଇ କଥାବାର୍ତ୍ତା କର।
ସଂଯତ ରହି କଥାବାର୍ତ୍ତା କର।
ଗାନ୍ଧାର ନରେଶ।
ଗାନ୍ଧାର ନରେଶ।
ମନେ ରଖ।
ମନେ ରଖ।
ଯାଜ୍ଞସେନୀ ମୋର କନ୍ୟା ସ୍ୱରୂପ।
ଯାଜ୍ଞସେନୀ ମୋର କନ୍ୟା ସ୍ୱରୂପ।
ଭୁଲ ହୋଇଗଲା ଆଚାର୍ଯ୍ୟ, ଭୁଲ ହୋଇଗଲା, କ୍ଷମା କରନ୍ତୁ।
କ୍ଷମା କରନ୍ତୁ।
ଆସନ୍ତୁ କେହି ବୀର, ଦ୍ରବ୍ୟ ଲକ୍ଷ୍ୟଭେଦ।
ପ୍ରଣାମ ଭ୍ରାତାଶ୍ରୀ। ପ୍ରଣାମ ଭ୍ରାତାଶ୍ରୀ। ପ୍ରଣାମ ଗୁରୁବର। ପ୍ରଣାମ ବ୍ରାହ୍ମଣ ସମାଜ। ପ୍ରଣାମ କ୍ଷତ୍ରିୟ ମଣ୍ଡଳୀ।
କିନ୍ତୁ
ପ୍ରଣାମ କ୍ଷତ୍ରିୟ ମଣ୍ଡଳୀ।
ସମାନ ଗୋଡ଼ ସମାନ ସାଇଜ କଲେ।
ପ୍ରଣାମ ବ୍ରାହ୍ମଣ ସମାଜ। ପ୍ରଣାମ କ୍ଷତ୍ରିୟ ମଣ୍ଡଳୀ। କର ଆଶୀର୍ବାଦ କ୍ଷତ୍ରିୟ ଏବଂ ଦ୍ୱିଜଙ୍କ। ଦ୍ୱିଜଙ୍କ ମସ୍ତକର ପୋଛିଦେବି କଳଙ୍କର ଚିତା। ଦେଖ ଧୃଷ୍ଟଦ୍ୟୁମ୍ନ।
ଧନ୍ୟ ଧନ୍ୟ ତମ ଧନୁର ବିଦ୍ୟା, ଧନ୍ୟ ତମ ପିତାମାତା।
ଏହି ଦେଖ ଧୃଷ୍ଟଦ୍ୟୁମ୍ନ, ଅଭିଷେକ ଲାଗ ତୁମର ହୋଇଛି ସାଧ୍ୟ।
ଯାଜ୍ଞସେନୀ, ଦିଅ ବରମାଲ୍ୟ ଏଇ ଭାଗ୍ୟଧର ଗଲେ।
ଗ୍ରହଣ କରିପାରିବି ନାହିଁ।
ସଖା, କ୍ଷତ୍ରିୟକୁ ଦେବା ପାଇଁ ଅପମାନ। ସଖା, ପାଞ୍ଚାଳ ନରେଶ କ୍ଷତ୍ରିୟକୁ ଦେବା ପାଇଁ ଅପମାନ କରିଥିଲେ ସ୍ୱୟଂବର।
ଏ ବିପ୍ର, ଏ ଦୁଷ୍ଟ ଦୁର୍ଯ୍ୟୋଧନ ହସ୍ତରୁ ରକ୍ଷା କର ଆମକୁ।
ଡାଇଲଗ ଅଛି ନା, କହିଲେ ଫାଷ୍ଟ କରିବାକୁ।
ସଖ, ସଖ।
ନା ଯାଜ୍ଞସେନୀ, ମାତାଙ୍କର ବିନା ଅନୁମତିରେ ମୁଁ ତମର ବରମାଲ୍ୟ ଗ୍ରହଣ କରିପାରିବି ନାହିଁ ଯାଜ୍ଞସେନୀ।
ସଖା, ପାଞ୍ଚାଳ ନରେଶ କ୍ଷତ୍ରିୟଙ୍କୁ ଦେବା ପାଇଁ ଅପମାନ କରିଥିଲେ ବୃଥା ସ୍ୱୟଂବର। ବିପ୍ର ହସ୍ତେ ଦେବା ପାଇଁ କନ୍ୟା ଥିଲା ଯେବେ ଇଚ୍ଛା, କିମ୍ବା ନିମନ୍ତ୍ରଣ କରୁଥିଲ କ୍ଷତ୍ରିୟ ସମାଜ। ଏଣୁ ଜାଗି ଉଠ କ୍ଷତ୍ରିୟ ସମାଜ। ମିଥ୍ୟାବାଦୀ ପ୍ରବଞ୍ଚକ ଦୁଷ୍ଟ ଦୁର୍ନର ଶିର କର ହେ।
ଏ ବିପ୍ର, ଏ ଦୁଷ୍ଟ ଦୁର୍ଯ୍ୟୋଧନ ହସ୍ତରୁ ରକ୍ଷା କର ଆମକୁ, ନଚେତ୍ କୁରୁକୁଳ ମିଶି, ନଚେତ୍ ଶତରଥି ମିଶି କରିବେ ପାଞ୍ଚାଳକୁ ଧ୍ୱଂସ।
ଭୟ ନାହିଁ, ଭୟ ନାହିଁ ଦୁଷ୍ଟ ଦୁମ୍ନ, ଶବ୍ଦ କରି କୁରୁସେନୀ। ଭୟ ନାହିଁ, ଭୟ ନାହିଁ ଦୁଷ୍ଟ ଦୁମ୍ନ, କାମୁକ ଧାଙ୍କରରେ ଶବ୍ଦ କରି କୁରୁସେନୀ ଦେବି ମୁଇଁ ସମୁଚିତ ଶାସ୍ତି।
ଏତେ ଶକ୍ତିଶାଳୀ ଧ୍ୱନିରେ ତମର, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଠିକ, ତାହେଲେ ହୁଅ ଯୁଦ୍ଧ ପାଇଁ ଅଗ୍ରସର। ଲଜ୍ଜା ନାହିଁ, ଲଜ୍ଜା ନାହିଁ ସୁତପୁତ୍ର, କ୍ଷତ୍ରିୟ କୌଶଳ କରି ପ୍ରଦର୍ଶନ। ଯୁଦ୍ଧ କରୁ ବିପ୍ର ଗଲେ ସଙ୍ଗେ ଅଙ୍ଗେ ଥିଲା ଯଦି ତୋର ବଳ, ଦ୍ରୌପଦ ରାଜସଭାରେ କିମ୍ବା କଲ ନାହିଁ ମତ୍ସ୍ୟ ଲାଖ ବିନ୍ଧ।
ମଣିଷ ରାଗ ସାମାନ୍ୟ ଥିଲା ମୋର ପାଶେ, କିନ୍ତୁ ଦ୍ରୌପଦୀଙ୍କ ଅହିତ ସତ୍ତ୍ୱେ ତୁମ ପରି ନୀଚ କର୍ମ କରିବାକୁ ନୁହେଁ ଅଗ୍ରସର।
ନୀଚ ଆମେ?
ହଁ, ନୀଚ ତମେ। ଦ୍ରୌପଦର ଦେଖି ରାଜ ବୈଭବ, ଧର୍ମ ଅଧର୍ମ ଭୁଲି ଯାଇ କଲ କ୍ଷତ୍ରିୟ ବୃତ୍ତି।
କ୍ଷତ୍ରିୟକ ମହାକାଳ ଆମେ, କାରଣ ମୁଖେ ତମ ଲେପିଣ କଳଙ୍କ। ନେଇଯାଅ ଦ୍ରୁପଦ ନନ୍ଦିନୀ, ବଳ ଯଦି ଆହେ ଅଙ୍ଗରାଜ, ଯୁଦ୍ଧ କରିନିଅ ଯାଜ୍ଞସେନୀ।
ତାହେଲେ ଉଠ ତ ଚନ୍ଦ୍ରାସ।
ବେଶ।
ପୁଅମାନେ ଏପର୍ଯ୍ୟନ୍ତ ଫେରିଲେ ନାହିଁ।
ମୋ ପୁତ୍ରମାନେ ଏପର୍ଯ୍ୟନ୍ତ ଫେରିଲେ ନାହିଁ କାହିଁକି?
କେଉଁଆଡ଼େ ଗଲେ?
କେଉଁଆଡ଼େ ଗଲେ?
ମା, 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 ମା!
ଆରେ, ଆଜି କଣ କରିନ?
ଆରେ, ଆଜି କଣ ଭିକ୍ଷା କରିନ?
ମା, ମା, ମା!
ଆରେ, ଆଜି କଣ ଭିକ୍ଷା କରିନ?
ଲଗେଇବା କଥାରେ ଗରମ ପଦା।
ଭିକ୍ଷା କରିନ କିଛି?
ନା, ମିଳିନାହିଁ।
ନା, ମିଳି ନାହିଁ।
କିଛି ମିଳିଲା ନାହିଁ।
କିଛି ମିଳିଲା ନାହିଁ ମା।
କେବଳ ଗୋଟାଏ ଫଳ ମିଳିଛି।
ମାତ୍ର କିନ୍ତୁ ଗୋଟାଏ ଫଳ ମିଳିଛି।
ହେଉ।
ହେଉ।
ଯାହା ମିଳିଲା, ଆମର ଭାଗ୍ୟ।
ଯାହା ମିଳିଲା, ଆମର ଭାଗ୍ୟ।
ସେଇ ଫଳକୁ ପାଞ୍ଚ ଭାଇ ପାଞ୍ଚ ଭାଗ କରି ବାଣ୍ଟି ଖାଇଦିଅ।
ସେ ଫଳଟିକୁ ପାଞ୍ଚ ଭାଇ ପାଞ୍ଚ ଭାଗ କରି ବାଣ୍ଟି ଖାଇଦିଅ।
ସମସ୍ତଙ୍କୁ ଥରେ କୁହ।
ପାଞ୍ଚ ଭାଇ ବାଣ୍ଟି ଖାଇଦିଅ।
ସେ ଫଳଟିକୁ ତୁମେ ପଞ୍ଚ ଭାଇ ବାଣ୍ଟି ଖାଇଦିଅ।
ସେ ଫଳ ନୁହେଁ ମା।
ସେ ଫଳ ନୁହେଁ ମା।
ସେ ସତୀ ଯାଜ୍ଞସେନୀ।
ସେ ସତ୍ୟ ଯାଜ୍ଞସେନୀ।
ଆସ।
ବାଘଟା ପରା ବାଘ ଆଜି ସେ ଆଇବ ପରା।
ନିୟତିର ନିର୍ଦ୍ଦେଶକୁ କେହି ବଦଳାଇ ଦେଇ ପାରିବ ନାହିଁ ମା। ଏଥିରେ ଯାଜ୍ଞସେନୀ ସମ୍ମତ ପ୍ରଦାନ କରିଛନ୍ତି ଏବଂ ଏଥିରେ ପଞ୍ଚଭ୍ରାତା ମଧ୍ୟ ଏକମତ।
ପାଞ୍ଚ ଦେଶ ଆଜି ଧନ୍ୟ ହୋଇଛି କେଶବ।
ପାଞ୍ଚ ଦେଶ ଆଜି ଧନ୍ୟ ହୋଇଛି କେଶବ।
ଆପଣଙ୍କ ଅର୍ଦ୍ଧାଙ୍ଗ ପାଣ୍ଡବଙ୍କ ହସ୍ତେ
ଆପଣଙ୍କ ଅର୍ଦ୍ଧାଙ୍ଗ ପାଣ୍ଡବଙ୍କ ହସ୍ତେ
ମୋର ଭଗ୍ନୀ ଦ୍ରୌପଦୀଙ୍କୁ ଅର୍ପଣ କରି ମୁଁ ମଧ୍ୟ ଧନ୍ୟ ହୋଇଛି।
ମୋର ଭଗ୍ନୀ ଦ୍ରୌପଦୀଙ୍କୁ ଅର୍ପଣ କରି ମୁଁ ମଧ୍ୟ ଧନ୍ୟ ହୋଇଛି।
କିନ୍ତୁ ମୁଁ ଲଜ୍ଜିତ କେଶବ।
ମୁଁ ଲଜ୍ଜିତ କେଶବ।
ଭାବିଥିଲି ଏପରି ଏକ ବିପରୀତ ଘଟଣା ଘଟିବ ବୋଲି।
ଭାବିଥିଲି ଏପରି ଏକ ବିପରୀତ ଘଟଣା ନ ଘଟିବ ବୋଲି।
ଯାହାଦ୍ୱାରା ସତୀ ଯାଜ୍ଞସେନୀ
ଯାହାଦ୍ୱାରା ସତ୍ୟ ଯାଜ୍ଞସେନୀ
ପଞ୍ଚସ୍ୱାମୀ ଗ୍ରହଣ କରିବା
ପଞ୍ଚସ୍ୱାମୀ ଗ୍ରହଣ କରିବା ବାଧ୍ୟ ହେଲେ।
ବାଧ୍ୟ
ନିୟତିର ନିର୍ଦ୍ଦେଶକୁ କେହି ବଦଳାଇ ଦେଇ ପାରିବ ନାହିଁ ମା। ଏଥିରେ ଦ୍ରୌପଦୀ ସମ୍ମତ ପ୍ରଦାନ କରିଛନ୍ତି ଏବଂ ଏଥିରେ ପଞ୍ଚଭ୍ରାତା ମଧ୍ୟ ଏକମତ।
ହେ କେଶବ, ହେ କେଶବ, ତୁମର ଇଚ୍ଛା ହିଁ ପୂରଣ ହେବ।
ହେ କେଶବ, ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେବ।
ଆଜି ଏହି କ୍ଷଣି
ଆଜି ଏହି କ୍ଷଣି ଏହି ଶୁଭଲଗ୍ନ କାର୍ଯ୍ୟଟି ଶେଷ କରିବାକୁ ହେବ।
ଏହି ଶୁଭଲଗ୍ନ କାର୍ଯ୍ୟଟି ଶେଷ କରିବାକୁ ହେବ। ଏହି ତ ଆସିଲେନି।
ଏହି ତ ଆସିଲେଣି ମହାପଣ୍ଡିତ।
ପୁରୋହିତ ମହାଶୟ, ପୁରୋହିତ ମହାଶୟ।
ହେବ କି ବ୍ରାହ୍ମଣ? ଏ ଗଳିଟା ଟିକେ ଭାଙ୍ଗ, ଏ ଗଳିଟା ଟିକେ ଭାଙ୍ଗ।
ଏ ଜଣ କିଏ ଆସନ ତାଙ୍କ ସହିତ।
ଆରେ ବାବା କନେଇ, ପହଞ୍ଚିଗଲି। ଶୁଭ ଲଗ୍ନ ଗଢି ଯାଉଛି, ଆୟୋଜନ କରୁଛୁ ତ?
ଏ ଭଣ୍ଡାରୁଣୀ।
ଏ ମା ଭଣ୍ଡାରୁଣୀ, ଥାଳି ଆଣିଛୁ?
କଣ କଣ ହବ ସେ?
ମୋର ଜିନିଷ ଆଣିଛୁ? ଆଣିଛୁ ତ? କଣ କଣ କରି ଆସିଛୁ?
ସବୁ ସାମାନ ଆଣିଛୁ।
ସବୁ ସାମାନ ଆଣିଛୁ?
ହଉ, ବସିଯାଅ ସମସ୍ତେ।
ସମସ୍ତେ ବସିଯାଅ ରାଜବନ୍ଧ।
ଅର୍ଜୁନ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସମର କଲ୍ୟାଣ ସମାଧବ। ରାବଣେଶ ମନ୍ଦୋଦରୀ ଯଥା ନଳ ସଦମନ୍ତେ। ଗାନ୍ଧାରୀ ଯଥା ଧର୍ମରାଜ ଯାଜ୍ଞସେନୀ। ଯଥା ବୃକୋଦର ପାଞ୍ଚାଳୀ, ଯଥା ଧନୁଜୟ କୃଷ୍ଣ। ନକୁଳ ଦ୍ରୌପଦୀ, ଯଥା ସହଦେବ ପାଞ୍ଚାଳୀ। ଓମ୍ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଶାନ୍ତା ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଜଗତସୁଦସଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀ କାନ୍ତଂ କମଳନୟନଂ ଯୋଗିନୀଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଓମ୍ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ଆଉ କାର୍ଯ୍ୟଟି ଶେଷ ହେଲା।
ଆରେ ବାବା ଯୁଧିଷ୍ଠିର, ମୋର ଦକ୍ଷିଣା ମିଳିବ ତ?